ପରୀକ୍ଷା ଫି ବୃଦ୍ଧିକୁ ନେଇ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ। ପରୀକ୍ଷା ଫି କମ୍ ପ୍ରତିବାଦରେ ଦାବିପତ୍ର ପ୍ରଦାନ। ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା। ଏଠାରେ ଅର୍ଦ୍ଧାଧିକ ପରିବାରର ପିଲାମାନେ ବହୁ କଷ୍ଟରେ ପାଠ ପଢ଼ିଥାନ୍ତି। ଏପଟେ ପରୀକ୍ଷା ଦେବା ପାଇଁ ଫର୍ମ ପୂରଣ ଟଙ୍କା 810 ଟଙ୍କାରୁ 1500 ଟଙ୍କା ବୃଦ୍ଧିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଛାତ୍ରଛାତ୍ରୀ। ଯାହାକୁ ନେଇ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ପରୀକ୍ଷା ନିରୀକ୍ଷକଙ୍କୁ ଭେଟିବା ପାଇଁ ଗତକାଲି ଛାତ୍ରଛାତ୍ରୀମାନେ ଯାଇଥିବା ବେଳେ ନିରୀକ୍ଷକଙ୍କ ଅନୁପସ୍ଥିତି ଛାତ୍ରଛାତ୍ରୀଙ୍କୁ ଆହୁରି ମର୍ମାହତ କରିଛି। ନିରୀକ୍ଷକଙ୍କ ଅନୁପସ୍ଥିତିରେ ତାଙ୍କ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଲିଖିତ ଅଭିଯୋଗ ପ୍ରଦାନ କରିଥିଲେ। ଏପଟେ ପରୀକ୍ଷା ଖାତା ମୂଲ୍ୟାୟନକୁ ନେଇ ପରୀକ୍ଷା ଫି ବୃଦ୍ଧି କରିଥିବା ସୂଚନା ଦେଇଥିଲେ ଦାୟିତ୍ୱରେ ଥିବା ଅଧିକାରୀ। ଏକ ବର୍ଷ ମଧ୍ୟରେ ଏକାଥରକେ ଏତେ ଟଙ୍କା ବୃଦ୍ଧିକୁ ଛାତ୍ରଛାତ୍ରୀଙ୍କୁ ମର୍ମାହତ କରିଛି। ତେବେ ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ଫେବୃଆରୀ 18 ତାରିଖରେ ହେବାକୁ ଥିବା ଫର୍ମ ପୂରଣ କରିବେ ନାହିଁ ବୋଲି ଆମ ଏସିଆ ଟିଭି ମାଧ୍ୟମରେ ଜଣାଇଛନ୍ତି ଏବଂ ଯଦି ଫର୍ମ ପୂରଣ ଫି କମ୍ ନ କରିବେ, ତେବେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ମତ ପ୍ରକାଶ କରିଛନ୍ତି। ଗତକାଲିର ଏ ଦାବିପତ୍ର ପ୍ରଦାନରେ ସୀମାନ୍ତ ମହାବିଦ୍ୟାଳୟର ଜନ୍ମଜୟ ଗିରି, ବାବା ବଳିଆ ମହାବିଦ୍ୟାଳୟର କୃଷ୍ଣ ନାୟକ, ପବିତ୍ର ଗିରି, ବାରିପଦା କଲେଜର ସାନତ ଦାସ, ବେତନଟୀ କଲେଜର ସଞ୍ଜୀବ ଜେନା, ଲକ୍ଷ୍ମୀକାନ୍ତ ମହାବିଦ୍ୟାଳୟର ସୃଷ୍ଟିଧର ସେଠୀ, ଶ୍ରୀମା ମହାବିଦ୍ୟାଳୟର ଛାତ୍ରୀ ପ୍ରମୁଖଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଆଜି ପୁଣି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ପରୀକ୍ଷା ନିରୀକ୍ଷକଙ୍କୁ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ପୂର୍ବତନ ଛାତ୍ରନେତା ସୁନୀଲ ନାୟକ, ଶଙ୍କର୍ଷଣ ପଣ୍ଡାଙ୍କ ନେତୃତ୍ୱରେ ପରୀକ୍ଷା ନିରୀକ୍ଷକଙ୍କୁ ଭେଟି ଫର୍ମ ପୂରଣ ଫି କମ୍ ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ବିଳମ୍ବିତ ରାତିରେ ବର୍ଷା ନାମକ ଏକ 25 ବର୍ଷୀୟା ବାଳିକା ଆପେଣ୍ଡିକ୍ସ ଅପରେସନ ପାଇଁ ଘରୋଇ ଗୁରୁଦେବ ହସ୍ପିଟାଲରେ ଆଡମିଟ୍ ହୋଇଥିବା ବେଳେ ହଠାତ୍ ଝିଅର ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଯାଇଥିଲା। ମୃତକଙ୍କ ପରିବାର ସିଧାସଳଖ ଭାବେ ହସ୍ପିଟାଲ ଓ ଡାକ୍ତରକୁ ଦାୟୀ କରିଥିବା ଜଣାପଡ଼ିଛି। ସ୍ଥାନୀୟ ବୈଦ୍ୟନାଥପୁର ପୋଲିସ ଆସି ଉକ୍ତ କେସ୍ର ଅନୁସନ୍ଧାନ ଚଳାଇଛି। ଝିଅ ଘର ତରଫରୁ କେସ୍ ଦିଆଯାଇଛି। ବ୍ରହ୍ମପୁରରୁ ରୂପେଶ ପଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଅନ୍ତର୍ଗତ ଚିର୍ମା ଗ୍ରାମରେ ମଙ୍ଗଳବାର ନବରଙ୍ଗପୁର ନେହେରୁ ଯୁବକେନ୍ଦ୍ର ତରଫରୁ ଏକ ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମରେ ଥିବା ପୋଖରୀ ଚାରିପାର୍ଶ୍ୱ, ଦନ୍ତେଶ୍ୱରୀ ମନ୍ଦିର ପରିସର ଓ ଗ୍ରାମର ମୁଖ୍ୟ ରାସ୍ତା ଦୁଇ କଡ଼ରେ ଅଳିଆ ଆବର୍ଜନା ସହ ପ୍ଲାଷ୍ଟିକ୍ ସବୁ ସଫେଇ କରାଯାଇଥିଲା। ଏଥିରେ ନେହେରୁ ଯୁବକେନ୍ଦ୍ର କୋଷାଗୁମୁଡ଼ା ବ୍ଲକ ସଂଯୋଜକ ଦେବଦାସ ମୁରିଆ, ହରି ପୂଜାରୀ ସହ ଚିର୍ମା ମହାବୀର ଯୁବକ ସଂଘର ସମସ୍ତ କର୍ମକର୍ତ୍ତା ଓ ଗ୍ରାମର ସବୁ ବର୍ଗ ଲୋକେ ଏହି ସଫେଇ କାର୍ଯ୍ୟକ୍ରମରେ ସାମିଲ ଥିଲେ। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତ 17 ତାରିଖରେ ମଙ୍ଗଳ ବଜାର ଟାଟା ଗଳି ନିକଟରେ ଥିବା ପୋଖରୀରେ ଗାଈଟିଏ ପାଣି ପିଇବାକୁ ଯାଇ ରାତି ସାରା କାଦୁଅରେ ବୁଡ଼ି ରହିଥିଲା। ସକାଳୁ ଶୌଚ ଯିବାବେଳେ ପୋଖରୀରେ କାଦୁଅରେ ବୁଡ଼ି ରହିଥିବାର ଦେଖି ଜୟକିଷାନ ଶଙ୍କର ଏବଂ ମଣ୍ଟୁ କାଦୁଅରେ ପଡ଼ି ଜୀବନରେ ହନ୍ତସନ୍ତ ହେଉଥିବା ଗାଈକୁ ଉଦ୍ଧାର କରିଥିଲେ ଏବଂ ପଶୁ ଡାକ୍ତରଙ୍କୁ ଡାକି ଆଣି ଗୋରୁମାତାକୁ ସାଲାଇନ୍ ଇଞ୍ଜେକ୍ସନ ମାଧ୍ୟମରେ ଚିକିତ୍ସା କରିଥିବାରୁ ଗାଈଟିର ଜୀବନ ଫେରିପାଇଛି। ଏଭଳି ଭଲ କାମ କରିଥିବାରୁ ଜୟକିଷାନ ଶଙ୍କର ଏବଂ ମଣ୍ଟୁଙ୍କୁ ଝାରସୁଗୁଡ଼ାର ଜନସାଧାରଣଙ୍କ ଆଗରେ ପ୍ରଶଂସାର ପାତ୍ର ହୋଇଛନ୍ତି। ଝାରସୁଗୁଡ଼ାରୁ ସୁରେଶ କଲତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ହାଣ୍ଡିଭଙ୍ଗା ପଞ୍ଚାୟତ ପରିସରରେ ଥିବା କାନାଡ଼ା ବ୍ୟାଙ୍କରୁ ଛଅ ଜଣ ଦୁର୍ବୃତ୍ତ ପଲସର ବାଇକ୍ରେ ଆସି ସଶସ୍ତ୍ର 3,92,885 ଟଙ୍କା ଲୁଟି ନେଇଛନ୍ତି। ଗତକାଲି ଅପରାହ୍ନ 2ଟା 45 ଘଟିକା ସମୟରେ ଏଭଳି ଘଟଣା ଘଟିଛି। ମହିଳାମାନେ ଟଙ୍କା ନେଣଦେଣ କରିବାକୁ ଆସିଥିଲେ। ପାଖରେ କୌଣସି ପୁରୁଷ ନଥିବାରୁ ଏହାର ଫାଇଦା ନେଇ ଜଣେ ଦୁର୍ବୃତ୍ତ ବ୍ୟାଙ୍କ ବାହାରେ ଜଗି ରହି ଆଉ ପାଞ୍ଚ ଜଣ ଭିତରକୁ ପଶିଥିଲେ। ଜଣେ ହେଲମେଟ୍ କଟୁରୀ, ଜଣେ ମଙ୍କି ଟୋପି, ଚାରିଜଣ ଖୋଲା ମୁହଁରେ ପିସ୍ତଲ କଟୁରୀ ଭୁଜାଲି ଧରି ମହିଳାମାନଙ୍କୁ ଠେଲାପେଲା କରି କବାଟ ବନ୍ଦ କରିଦେଇଥିଲେ। ପ୍ରଥମେ କ୍ୟାସ୍ କାଉଣ୍ଟରରୁ ଟଙ୍କା ନେଇ ମ୍ୟାନେଜରକୁ ବନ୍ଧୁକ ଦେଖାଇ ସମୁଦାୟ 3,92,885 ଟଙ୍କା ଦୁର୍ବୃତ୍ତମାନେ ଲୁଟି ନେବା ସହ କର୍ମଚାରୀମାନଙ୍କ ମୋବାଇଲ ନେଇ ପଳାଇଛନ୍ତି। ଏହି ଶାଖାରେ ଆଗରୁ ଦୁଇଥର ଚୋରି ଉଦ୍ୟମ ହୋଇଆସୁଥିବା ବେଳେ ସୁରକ୍ଷାକର୍ମୀ ଦିଆଯାଇ ନଥିବା ବେଳେ ଦୁର୍ବୃତ୍ତମାନେ ଏହାର ସୁଯୋଗ ନେଇ କଳାକନା ବୁଲାଇ ଦେଇଛନ୍ତି। ଖବର ପାଇ ସଦର ଥାନା ଅଧିକାରୀ ଜୟନାରାୟଣ ଖଣ୍ଡାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦୁଝରରୁ ସତ୍ୟଜିତ ସାମନ୍ତରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ତାଲଚେର କୋଲିୟରୀ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଖବର ପାଇ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି। ଚଢ଼ାଉ କରି ନଅ ଜଣଙ୍କୁ ଗିରଫ କରି ବିଚାର ବିଭାଗୀୟ ଅଦାଲତକୁ ପଠାଇ ଦିଆଯାଇଛି। ସୂଚନା ଅନୁସାରେ, କୋଲିୟରୀ ଥାନା ଅନ୍ତର୍ଗତ ନୂଆ ମେଡିକାଲ କଲେଜ ପଛ ପାଖରୁ ସନ୍ଧ୍ୟା ସମୟରେ ଜୁଆ ଖେଳୁଥିବା ସମୟରେ ନଅ ଜଣ ବ୍ୟକ୍ତିଙ୍କୁ ଗିରଫ କରିବା ସହିତ ନଗଦ 98,620 ଟଙ୍କା, ତିନି ସେଟ୍ ତାସ୍, ଗୋଟିଏ ଜରିପାଲ, ଚାରୋଟି ଗାଡ଼ି ଜବତ କରି ଏକ କେସ୍ ରୁଜୁ କରି କୋର୍ଟକୁ ପଠାଇଥିବା ସୂଚନା ଦେଇଛନ୍ତି ପୋଲିସ ଅଧିକାରୀ। ତାଲଚେରରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା କୁଲୁଡ଼ା ଥାନା ଗୋଲାପଡ଼ ପଞ୍ଚାୟତ ଅନ୍ତର୍ଗତ ଗୋପୀନାଥପୁର ଗ୍ରାମର ସୁଜାତା ସାହୁଙ୍କ ଗର୍ଭରୁ ଜନ୍ମିତ ନବଜାତ ଶିଶୁ ଅସ୍ୱାଭାବିକ ଭାବେ ଜନ୍ମଗ୍ରହଣ କରିବା ଚିନ୍ତାର ବିଷୟ ପାଲଟିଛି। ଏମ୍କେସିଜି ମେଡିକାଲରେ ଜନ୍ମିତ ଏହି ଶିଶୁଟିର ପେଟ ମଧ୍ୟସ୍ଥ ପାକସ୍ଥଳୀ ଓ ଅନ୍ୟାନ୍ୟ ଅଙ୍ଗ ବାହାରକୁ ବାହାରିଥିବା ଡାକ୍ତରମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିବା ସହ ଏହି ଶିଶୁର ଆରୋଗ୍ୟ କାମନା କରିଛନ୍ତି ଏମ୍କେସିଜି କର୍ତ୍ତୃପକ୍ଷ। ଶିଶୁଟିକୁ ଆମ୍ବୁଲାନ୍ସ ସେବା ଯୋଗାଇ ଦେବା ନିମନ୍ତେ ବହୁ ଚେଷ୍ଟା ପରେ ମଧ୍ୟ ଆମ୍ବୁଲାନ୍ସ ସେବା ନ ମିଳିବା ଫଳରେ Helping Hand and Rescue Care ତରଫରୁ ଏମ୍କେସିଜିର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହ ଯୋଗାଯୋଗ ପରେ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଇଥିଲା। ଫଳରେ ନବଜାତ ଶିଶୁଟିକୁ କଟକ ଶିଶୁ ଭବନ ପଠାଯାଇଛି। ସରକାର ଏହି ଶିଶୁ ସନ୍ତାନର ସମସ୍ତ ଚିକିତ୍ସା ବ୍ୟବସ୍ଥାର ସୁବିଧା ଯୋଗାଇ ଦେବାକୁ ଜନସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ଏଭଳି ଅସ୍ୱାଭାବିକ ଅବସ୍ଥାରେ ଜନ୍ମିତ ଏହି ଶିଶୁଟିର ଜୀବନ ବର୍ତ୍ତମାନ ସଙ୍କଟାପନ୍ନ ଥିବାବେଳେ ତୁରନ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବାର୍ତ୍ତା ପହଞ୍ଚାଇବା ନିମନ୍ତେ ଗ୍ରାମବାସୀ ଏବଂ ଜନସାଧାରଣ ମତ ପ୍ରକାଶ କରିଛନ୍ତି। ସ୍ୱେଚ୍ଛାସେବୀ ଅନୁଷ୍ଠାନ Helping Hand and Rescue Care ତରଫରୁ ସାହାଯ୍ୟ ଓ ସହଯୋଗ ଫଳରେ ଉଭୟ ମା ଓ ଶିଶୁଙ୍କୁ କଟକ ଶିଶୁ ଭବନ ପଠାଯାଇଛି। ଶେରଗଡ଼ରୁ କାହ୍ନୁଚରଣ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଖଡ଼ିମାହାର ଅଞ୍ଚଳରେ ଚିନ୍ତାମଣି ସ୍ମାରକୀ ଆଞ୍ଚଳିକ ସାଂସ୍କୃତିକ ପରିଷଦ ଖଡ଼ିମାହାରା ତରଫରୁ ତ୍ରିଦିବସୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ପ୍ରଦୀପ ପ୍ରଜ୍ୱଳନ, ପୁଷ୍ପାର୍ଘ୍ୟ ଅର୍ପଣ ଏବଂ ବେଦପାଠ ପଣ୍ଡିତ ଉମାକାନ୍ତ ହୋତା ଆନୁଷ୍ଠାନିକ ଭାବେ କରିଥିଲେ। ଏହାପରେ ମାନ୍ୟଗଣ୍ୟ ଅତିଥିଙ୍କ ଦ୍ୱାରା ସଭା ଅନୁଷ୍ଠିତ ହୋଇଥିଲା। କଳା ସଂସ୍କୃତି ସଂଘ ସୁଭାଷ ଚନ୍ଦ୍ର ମଲ୍ଲିକ, ଶିକ୍ଷାବିତ୍ ଶିଶିର କୁମାର ଆରଣ, ଶିଳ୍ପବିତ୍ ନବଘନ ଖଟୁଆ, ଶିଳ୍ପପତି ଭୀମସେନ ରାଉତ, ଅନୁଷ୍ଠାନର ସମ୍ପାଦକ ବୀରେନ କୁମାର ଆରଣ, ମୁଖ୍ୟବକ୍ତା ବିଡିଓ ଭଣ୍ଡାରୀ ପୋଖରୀ ଏବଂ ବିଶିଷ୍ଟ ପାଲା ଗବେଷକ ଶ୍ରୀ ବନମାଳୀ ତରାଇ, ଧାମନଗର ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଶୋକ କୁମାର ନାୟକ ମଞ୍ଚରେ ଅଭିଭାଷଣ ରଖିଥିଲେ। କଳା ସଂସ୍କୃତି ନିମ୍ନଗାମୀ ହେଉଥିବା ବେଳେ ଖଡ଼ିମାହାରରେ ତାହା ବଞ୍ଚାଇ ରଖିବା ପାଇଁ ଏକ ନୂତନ ପ୍ରୟାସ ଆରମ୍ଭ କରିଥିଲେ ଏବଂ 3 ଦିନ ବ୍ୟାପୀ ବିଶିଷ୍ଟ ପାଲା ଗାୟକ ଗାୟିକାଙ୍କ ଦ୍ୱାରା ପାଲା ଅନୁଷ୍ଠିତ ହୋଇଥିଲା ଏବଂ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଅଞ୍ଚଳର ଲୋକମାନେ ବେଶ୍ ଉପଭୋଗ କରୁଥିବାର ଦେଖିବାକୁ ମିଳିଥିଲା।
2014 ମସିହାରେ ଯେତେବେଳେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଲି ଲୋକକଳାରେ, ତେଣୁ ମୁଁ ଚାହିଁଲି ମୋ ଜିଲ୍ଲା ଏବଂ ମୋ ଅଞ୍ଚଳରେ ଏ ଲୋକକଳାକୁ କେମିତି ଉଜ୍ଜୀବିତ କରି ରଖିବା। ତେଣୁ ଏ ଲୋକକଳାର ଏକ ପ୍ରମୁଖ ମାଧ୍ୟମ ହେଉଛି ପାଲା, ଯାହାକି ଏକ ବିଦଗ୍ଧ କଳା, ବହୁ ପ୍ରାଚୀନ ଏ ପରମ୍ପରା। ଏ ପରମ୍ପରାକୁ ଲୋକଲୋଚନରେ ଉଜ୍ଜୀବିତ କରି ରଖିବା ସହିତ ଓଡ଼ିଶାର ସାଂସ୍କୃତିକ ଭଣ୍ଡାରକୁ ସମୃଦ୍ଧ କରିବା ଉଦ୍ଦେଶ୍ୟରେ ଏଠି ଏଇ ଗାଁ ଲୋକମାନଙ୍କ ପ୍ରଚେଷ୍ଟାରେ ଆସି ଯୋଗାଯୋଗ କରି ଏକ ପାଲା ସମ୍ମିଳନୀ କରିବା ପାଇଁ ମୁଁ ଚାହିଁଲି ଏବଂ ଯାହାର ସଫଳ ରୂପାୟନ ଆଜିଠାରୁ ଆରମ୍ଭ ହେବା ପାଇଁ ଯାଉଛି।
ଜଣେ ସଂସ୍କୃତି ସମ୍ପନ୍ନ ବ୍ୟକ୍ତିତ୍ୱ ଭାବରେ ଚିନ୍ତାମଣି ସ୍ମାରକୀ ଆଞ୍ଚଳିକ ସାଂସ୍କୃତିକ ପରିଷଦ ଖଡ଼ିମାରା ଧୂସୁରୀ ମୋତେ ଏଠାରେ କାର୍ଯ୍ୟକ୍ରମକୁ ସଂଯୋଜନା କରିବା ପାଇଁ, ସଭାକୁ ପରିଚାଳନା କରିବା ପାଇଁ ନିମନ୍ତ୍ରଣ ଦେଇଛି।
ପାଲା ହେଉଛି ଏକ ଆର୍ଯ୍ୟ ସମ୍ପନ୍ନ ଲୋକକଳା। ମୁଁ ଜଣେ ନାରୀ ପାଲା ଗାୟିକା ହିସାବରେ ସମାଜକୁ ସଚେତନ ଦେବି ଏତିକି ଯେ ମୋତେ କିଏ କହୁ ନାଚବାଲି, ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଏ ଜଗତ ଉଦ୍ଧାର ହେଉ। ଅର୍ଥାତ୍ ମୋ ନାଚ ମଧ୍ୟରୁ ଏ ସମାଜ କିଛି ସଚେତନ ପାଉ, କିଛି ଶୃଙ୍ଖଳା ପାଉ, ଏ ସମାଜରେ ସ୍ୱତନ୍ତ୍ର ଗୋଟେ ପରିବର୍ତ୍ତନ ଜାଗ୍ରତ ହେଉ। ଏ ହେଉଛି ଜଣେ ପାଲା ଗାୟିକାର ନୀତି ନିୟମାବଳୀ, ଐତିହ୍ୟ। ପୂର୍ବେଶ୍ୱରୀମାନଙ୍କର ଗତାନୁଗତିକ ଧାରାକୁ ଅନୁକରଣ ପୂର୍ବକ ଆମେ ଯଦି ପାଲାକୁ ବଜାୟ ରଖିବା, ଏ ପାଲା ଯେମିତି ଶ୍ରେଷ୍ଠ ଥିଲା ସେମିତି ଆଗକୁ ମଧ୍ୟ ଶ୍ରେଷ୍ଠ ହୋଇ ବଜାୟ ରହିବ।
ଶିକ୍ଷକତା କରୁଥିବା ଅବସ୍ଥାରେ ମୁଁ ଏ ଅଞ୍ଚଳରେ ବହୁ ନାଟକ ନିର୍ଦ୍ଦେଶନା ଦେଇଛି। ଏ ଗାଁଟି ମଧ୍ୟ କଳାର ଗୋଟେ କ୍ଷେତ୍ର। ଅନେକ ନାଟକ ପରିବେଷଣ କରାଯିବା ସଙ୍ଗେ ସଙ୍ଗେ ମ୍ୟୁଜିକ୍ ଡେମନଷ୍ଟ୍ରେସନରେ ମୁଁ ବହୁ ବହୁ ଆଡ଼େ ଭାଗ ନେଇଛି। ଆଉ ତେଣୁ ସରକାର, ଓଡ଼ିଶା ସରକାରଙ୍କର ଯେଉଁ କଳା ସଂସ୍କୃତି ବିଭାଗ ଗୋଟେ ଖୋଲାଯାଇଛି, ସେ ବାବଦ ବିଭିନ୍ନ କର୍ତ୍ତୃପକ୍ଷମାନେ ଅଛନ୍ତି। ବର୍ତ୍ତମାନ ଦେଖାଯାଉଛି କଳାର ସଂସ୍କୃତିକୁ ଉନ୍ନତି କରିବା ପାଇଁ ସେ ସେଥିରେ ପ୍ରୋତ୍ସାହନ ଦେଉଛନ୍ତି ସରକାର।
ଭଦ୍ରକ ଧାମନଗରରୁ ହେମନ୍ତ କୁମାରଙ୍କ ସହ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜ୍ୟ ସରକାର ବିଭିନ୍ନ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ଜିଲ୍ଲାରେ ଅନୁସୂଚିତ ଜାତି ଓ ଜନଜାତି ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଏବଂ ଏହାକୁ ଲୋକାଭିମୁଖ କରିବା ପାଇଁ ପଞ୍ଚାୟତ ସମିତି ନନ୍ଦାହାଣ୍ଡି ଏବଂ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ନବରଙ୍ଗପୁରର ମିଳିତ ଆନୁକୂଲ୍ୟରେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଏକ ବ୍ଲକ ସ୍ତରୀୟ ସମ୍ପର୍କ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 500ରୁ ଅଧିକ ଆଦିବାସୀ ଲୋକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଲୋକ ପ୍ରତିନିଧିମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଅନ୍ୟାନ୍ୟ ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟା, ନନ୍ଦାହାଣ୍ଡି ପଞ୍ଚାୟତ ସମିତି ଅଧ୍ୟକ୍ଷା, ଅନ୍ୟାନ୍ୟ ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟା ଓ ବ୍ଲକର ସମସ୍ତ ସରପଞ୍ଚ ଓ ଜିଲ୍ଲା ସ୍ତରୀୟ ଅଧିକାରୀମାନଙ୍କ ମଧ୍ୟରେ ପ୍ରକଳ୍ପ ପ୍ରଶାସକ, ଆଇଟିଡିଏ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ, ଡିଆରଡିଏ ଉଦ୍ୟାନ କୃଷି ଉପନିର୍ଦ୍ଦେଶକ, ଜିଲ୍ଲା କୃଷି ଅଧିକାରୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ଜିଲ୍ଲା ମଙ୍ଗଳ ଅଧିକାରୀ ନବରଙ୍ଗପୁର ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଆଇଟିଡିଏ ନବରଙ୍ଗପୁର ସମେତ ଜିଲ୍ଲାର ଅନ୍ୟ ବିଭାଗଗୁଡ଼ିକ ମଧ୍ୟ ସେମାନଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀ ରତ୍ନାକର ସାହୁ, ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଡିଆରଡିଏ ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ ନନ୍ଦାହାଣ୍ଡି, ଶ୍ରୀ ରବିଚନ୍ଦ୍ର କହର, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ସହକାରୀ ଯନ୍ତ୍ରୀ ଏମ୍ଏଫ୍ ନାଗ, ଜିପିଓ ଏବଂ କାହ୍ନୁଚରଣ ବେହେରା, ପିଏ ପ୍ରିୟଚାନ୍ଦ ମଲ୍ଲିକ ଏବଂ ପଲ୍ଲୀଶ୍ରୀ ଦାସ କାର୍ଯ୍ୟକ୍ରମ ସହାୟକ ପ୍ରମୁଖ ପରିଚାଳନା କରିଥିଲେ। ନବରଙ୍ଗପୁରରୁ ସୁଧାଂଶୁ ବିଷୋୟୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।